ବକ୍ସ ଅଫିସରେ ଓଡ଼ିଆ ମୁଭି କର୍ମର କମାଲ। ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ରେକର୍ଡ ବ୍ୟବସାୟ କରୁଛି ଓଲିଉଡ ମୁଭି କର୍ମ। ଫିଲ୍ମକୁ ଦେଖିବା ପାଇଁ ହଲ୍ରେ ଲାଗୁଛି ପ୍ରବଳ ଭିଡ଼। ଏପରିକି କର୍ମର କ୍ରେଜ୍ ଦେଖି କଟକ ବୃନ୍ଦାବନ ହଲ୍ରେ ଭୋର 3ଟାରେ ଶୋ ଟାଇମ୍ ରଖିଛନ୍ତି ହଲ୍ କର୍ତ୍ତୃପକ୍ଷ। ମୁମ୍ବାଇ, ଦିଲ୍ଲୀ ଓ ବାଙ୍ଗାଲୋରରେ ମଧ୍ୟ ହାଉସଫୁଲ୍ ରହୁଛି ଶୋ। ମାତ୍ର 3 ଦିନରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରି ଏବେ ଇତିହାସ ସୃଷ୍ଟି କରିବାକୁ ଯାଉଛି ଏହି ସିନେମା। ପୂର୍ବରୁ ଓଡ଼ିଆ ସିନେମାଗୁଡ଼ିକୁ ନେଇ ଯେମିତି ଦେଖିବା ପାଇଁ ଆଗ୍ରହ କରୁଥିଲେ ଲୋକେ, ଠିକ୍ ସେହିପରି ଆଗାମୀ 100 ଦିନ ମଧ୍ୟ ଏହି ସିନେମା ବଜାର ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ।
ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ସିନେମା କର୍ମ ବର୍ତ୍ତମାନ ନିକଟସ୍ଥ ଥିଏଟରରେ ତାର କର୍ମଫଳ ଭୋଗୁଛି। ତେବେ ମାତ୍ର 3 ଦିନ ଭିତରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଲେକ୍ସନ୍ କରିସାରିଛି କର୍ମ ସିନେମା। ଆମ ସହିତ ରହିଛନ୍ତି ନିର୍ଦ୍ଦେଶକ ତଥା ପ୍ରଯୋଜକ ଅନୁପମ ପଟ୍ଟନାୟକ, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ତ ପ୍ରଥମେ ଶୁଭେଚ୍ଛା ଏବଂ ଯେଉଁ ଦଶହରା ସମୟରେ କର୍ମ ତାର ଏଇ କର୍ମଫଳ ପାଉଛି, ତାକୁ ନେଇକି ଆପଣ କେତେ ଖୁସି?
ଆଜ୍ଞା, ବହୁତ ଖୁସି ଆଉ ବହୁତ ଖୁସି ଲାଗୁଛି। ଫେର ସେଇ ମାନେ କହିବାକୁ ଚଳିବ ଗୋଲ୍ଡେନ୍ ଡେଜ୍ ଫେରି ଆସିଛି ସେମିତି ଲାଗୁଛି। ଯେଉଁ ବି ହଲ୍ ଯାଅ, ଯେଉଁଠି ବି ଯାଅ, ସବୁଠି ହାଉସଫୁଲ୍, ଲୋକଙ୍କର ଭିଡ଼। ଆଉ ସବୁଠୁ ବଡ଼ ଜିନିଷ ହେଲା ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଛି ସିନେମାକୁ, ସମସ୍ତଙ୍କୁ ଭଲ ଲାଗିଛି। ଆଉ ଏଇଟା ଗୋଟେ ବହୁତ ଭଲ ଖବର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି, କାହିଁକିନା ଏଇଟା ଦେଖେଇ ଦେଉଛି କି ଆଗକୁ ଆମକୁ ଆହୁରି ବେଟର୍ ସିନେମା ଯଦି କରିବୁ ତାହେଲେ ଆହୁରି ଆମେ ମାନେ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଓଡ଼ିଆ ଲୋକ ଫେରିକି ଆସୁଛନ୍ତି ଦେଖିବା ପାଇଁକି ହଲ୍କୁ, ଆଉ ବହୁତ ବହୁତ ବଡ଼ ଖୁସିର ଖବର ଏଇଟା ଇଣ୍ଡଷ୍ଟ୍ରି। ବମ୍ବେ, ପୁନେ, ଦିଲ୍ଲୀ ଏଇସବୁ ଜାଗା ଗୁଡ଼ାରେ ହେଇଛି। ଆଗକୁ ଆମେ ପ୍ଲାନ୍ କରୁଛୁ ନେକ୍ସଟ ୱିକେଣ୍ଡ, ଯେହେତୁ ମୁଁ ଯେମିତି କହିଲି କି ତାମିଲନାଡ଼ୁ କି ଆନ୍ଧ୍ରପ୍ରଦେଶ ସେମାନେ ମାନେ ପଶିବାକୁ ହିଁ ମିଳୁନି, କାହିଁକି ତାଙ୍କର ସେଇଠି ରଜନୀକାନ୍ତଙ୍କର ସିନେମା ଚାଲିଛି ସେଇଠି ଭେଟେନ୍। ତ ନେକ୍ସଟ ୱିକ୍ ଆଡ଼କୁ ଆମର ପ୍ଲାନ୍ ଅଛି ଚେନ୍ନାଇ, ତିରୁପୁର ଆଉ ଆମର ଏଇଠି ଚେନ୍ନାଇ, ତିରୁପୁର, ଭାଇଜାଗ, କାଲକାଟା, ଇନ୍ଦୋର, ଏଇସବୁ ଜାଗା ଗୁଡ଼ା ଆମେ ପ୍ଲାନ୍ କରୁଛୁ ମାନେ ଲିମିଟେଡ଼ ରିଲିଜ୍ କରିବା ପାଇଁକି। ତାକୁ ଛାଡ଼ିକି ଆମେ ଆଗକୁ ପ୍ଲାନ୍ କରୁଛୁ ଓଡ଼ିଶାରେ ବି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କି ଯେଉଁ ଯେଉଁ ଜାଗା ଗୁଡ଼ାରେ, ଟାଉନ୍ ଗୁଡ଼ାରେ ହଲ୍ ନାହିଁ, ସେଇ ଜାଗା ଗୁଡ଼ାରେ ଆମେ ପ୍ଲାନ୍ କରୁଛୁ କିଛିଟା ମାନେ ହଲ୍, ଟାଉନ୍ ହଲ୍ ହେଲା କି ସଂସ୍କୃତି ଭବନ ହେଲା, ସେଇଟା ବୁକ୍ କରିକି ସେଇଠି ଶୋଜ୍ ଦେଖେଇବୁ। ଫର୍ ଏକ୍ଜାମ୍ପଲ୍ ଢେଙ୍କାନାଳରେ ନାହିଁ, ତ ସେଇଠି ମୋତେ ଡେଲି ଶହେ ଶହେଟା ମେସେଜ୍ ଆସୁଛି ଢେଙ୍କାନାଳରୁ କି ସିନେମା ଆମେ କେମିତି ଦେଖିବୁ। ପୁରୀରେ ନାହିଁ ସିନେମା ହଲ୍, ତେଣୁ ପୁରୀ ପାଇଁକି ଆମେ ପ୍ଲାନ୍ କରୁଛୁ ବହୁତ ଶୀଘ୍ର ସେଇଠି କେମିତି ଆମେ ରିଲିଜ୍ କରିବୁ। ତ ଯେମିତି ଢେଙ୍କାନାଳ, ପୁରୀ, ଆହୁରି ଏମିତି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠି ଧୀରେ ଧୀରେ ଚେଷ୍ଟା କରିବୁ ଆହୁରି ଶୋଜ୍ ବଢ଼ାଇବା ପାଇଁକି, ମାନେ ସ୍କ୍ରିନ୍ କରିବା ପାଇଁ ସିନେମାଟାକୁ।
ସିନେମା ଦେଖିକି ଅନେକ ଜଣ ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ସବୁ ରହିଛି, ବିଭିନ୍ନ ପ୍ରକାର ରିଭ୍ୟୁ ଆସୁଛି। ତା ଭିତରେ ଗୋଟିଏ କ୍ୱେଶ୍ଚିନ୍ ଆସୁଛି ଯେ କର୍ମ 2 ପୁଣି ଥରେ ଆସିବ କି?
ହଁ, ମାନେ ଯେଉଁ ଭଳିଆ ଆକ୍ସେପ୍ଟାନ୍ସ ମିଳିଛି ଲୋକଙ୍କର ଆଉ ମାନେ ହଲ୍ରେ ଭିଡ଼ ଦେଖିକି ବହୁତ ଖୁସି ଲାଗୁଛି। ଆଉ ତାକୁ ଦେଖିକି ଆମେ ନିଶ୍ଚୟ କର୍ମ 2 ଆଣିବୁ, ବହୁତ ଶୀଘ୍ର ଆଣିବୁ। ଆଉ ଏବେ ଦେଖନ୍ତୁ କେବଳ 4 ଦିନ ହେଇଛି, 4 ଦିନରେ ତ ସେମିତି କିଛି କହିହେବନି କି ପୁରା ପ୍ରଫିଟେବଲ୍ ହେଲା ନ ହେଲା। ଆଗକୁ ଆହୁରି ବହୁତ ଚାଲିବାର ଅଛି ସିନେମା, ଆଉ ମିନିମମ୍ ମାସେ ଆମକୁ ଦରକାର ଏମିତି ଡେଲି ଚାଲିଥାଉ। ଏବେ ଦଶହରା ସରିଲା, ଆଗକୁ ଫେରେ ଲକ୍ଷ୍ମୀ ପୂଜା ଆସୁଛି, ତାପରେ କାଳୀ ପୂଜା, କୁମାର ପୂର୍ଣ୍ଣିମା। ସିନେମାଟା ପୁରା ଫେଷ୍ଟିଭ ମାହୋଲ ପାଇଁକି ହେଇଛି। ଲୋକ
ସିନେମାଟା ପୁରା ରହିବ ସେତେ ଦିନ?
ନିଶ୍ଚୟ, ଯଦି ଲୋକମାନେ ଆସୁଥିବେ, ସେଇଟା ମୋର ଅନୁରୋଧ, ଲୋକମାନେ ଆସନ୍ତୁ, ଆମର ସିନେମାଟା ପୁରା ଟାଣିକି ନିଅନ୍ତୁ, ଦିୱାଲି କ'ଣ ଖ୍ରୀଷ୍ଟମାସ ଯାଇ ନେଇକି ଯାଆନ୍ତୁ। ମୋର ସେଇଟା ହିଁ ଅନୁରୋଧ, ଲୋକମାନେ ଆସନ୍ତୁ, ଦେଖନ୍ତୁ। ଆମର ପପୁଲେସନ୍ ଆପଣ ନିଜେ ଦେଖନ୍ତୁ, ଓଡ଼ିଶାରେ କେତେ, ଭୁବନେଶ୍ୱରରେ କେତେ। ଆଟଲିଷ୍ଟ ଏବେ ଧରି ନିଅନ୍ତୁ 10-20% ଲୋକ ବି ଯଦି ଦେଖିଛନ୍ତି, ମୁଁ ତ ନିହାତି ଚାହିଁବି ମିନିମମ୍ 50% ଲୋକ ଏଇ ସିନେମାଟା ଦେଖନ୍ତୁ। ଆପଣ ହିସାବ କରନ୍ତୁ, ଯଦି ଓଡ଼ିଶା ପପୁଲେସନ୍ ଯାହା ବି ଥିବ ତାର 50% ହେଲା ବେଳକୁ ଲୋକଙ୍କୁ ତ ମାସେ ଦେଢ଼ ମାସ ଲାଗିଯିବ ପୁରା ଦେଖିବା ପାଇଁକି। ଆଗରୁ ଆମର ଯେତେବେଳେ ସିନେମା ଆସୁଥିଲା, ସେଗୁଡ଼ା ତ ପୁଣି 100 ଡେଜ୍, 200 ଡେଜ୍ ଏଇଭଳିଆ ସେଲିବ୍ରେଟ୍ କରାହେଉଥିଲା। ତ ମୁଁ ସେଇଟା ଚାହୁଁଛି କି ଏଇଟା ବି ସେଇଭଳିଆ ହଉ ଆଉ 100 ଡେଜ୍ କମ୍ପ୍ଲିଟ୍ କରୁ, ଆଉ ସେଇଥିରେ କେବଳ ଆମର ଦର୍ଶକମାନେ ହିଁ ଆମକୁ ହେଲ୍ପ କରିପାରିବେ ସେଇଟା ଆଚିଭ୍ କରିବା ପାଇଁ।
ନିହାତି ଆମେ କଥା ହେଉଥିଲେ ଅନୁପମ ପଟ୍ଟନାୟକଙ୍କ ସହିତ। ସେ ଯାହା କହିଛନ୍ତି ଯେ ଯେମିତି ପୂର୍ବରୁ ସିନେମା ଚାଲୁଥିଲା ଏବଂ ତାହା 100 ଦିନ, 200 ଦିନ ପର୍ଯ୍ୟନ୍ତ ଚାଲିପାରୁଥିଲା, ଠିକ୍ ସେଇଭଳି କେବଳ ଦର୍ଶକମାନେ ଯଦି ଚାହାନ୍ତି ତାହେଲେ ତାଙ୍କ ସିନେମା ସେତିକି ଦିନ ପର୍ଯ୍ୟନ୍ତ ହଲ୍ରେ ତିଷ୍ଠିକି ରହିପାରିବ। ଏବଂ ଯେଉଁ ଲେଖକ ଅଛନ୍ତି, ଓଡ଼ିଆ ସିନେମା ପାଇଁ ଯେଉଁମାନେ କାହାଣୀ ଲେଖୁଛନ୍ତି, ସେମାନଙ୍କର, ନିର୍ଦ୍ଦେଶକଙ୍କର ଏବଂ ଯେଉଁ ଆଉଟପୁଟ୍ ଦିଅନ୍ତି ଯେଉଁ ଅଭିନେତା ଅଭିନେତ୍ରୀମାନେ, ଏ ସମସ୍ତଙ୍କର ଗୋଟିଏ ଟିମ୍ ୱାର୍କ ହିଁ ଫଳପ୍ରଦ କରିପାରିଛି କହିଲେ କିଛି ଭୁଲ ହେବନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.